ମୋ ସ୍ୱାମୀ କଥା ପଚାରିଲି କି?
ଓହୋ। ଆଉ କାହା କଥା କହୁଛୁ?
ମୋ ଘଇତା।
ଏତେ ଲମ୍ବେଇକିରି କେନେ କହୁଛୁ?
ତମେ ଏତେ ଲମ୍ବେଇକିରି କେନ ପଚାରୁଛ? ଗୋଟା କେମିତି ଅଛି କୁହ।
ରାଧାକୃଷ୍ଣ ଭଳିଆ।
ହାଁ?
ରାଧାକୃଷ୍ଣ ଯୋଡି ଭଳିଆ ଦେଖାଯାଉଛି। ରଙ୍କର ତନ ଡେକ ମତେ କାହିଁକି ହେ, ରଙ୍କର ତନ ଡେକ ମତେ।
କନେ ଶୁଣି ମନ ଛନ, କନେ ଶୁଣି ମନ ଛନ ହୋଇଲା ହେ, ରଙ୍କର ତନ ଡାକ ମତେ। ଗଲ ତୁମ୍ଭେ ମତେ ଛାଡ଼ି ଘର ବନ ସଙ୍ଗେ ଏଡ଼ି, ଘର ବନ ସଙ୍ଗେ ଏଡ଼ି। ଏବେ କିମ୍ବା ମନ ଯୋଡ଼ି, ଏବେ କିମ୍ବା ମନ ଯୋଡ଼ି ରହିଲା ହେ, ରଙ୍କର ତନ ଡାକ ମତେ। ହଇକେ ସାନ୍ତେ।
କଣ ହେଲା ଝିଅ?
କିମା କଲି ହେ।
ବୁଢୀ ହେଇଥା, ପାଚିଲା ବାଳରେ ସିନ୍ଦୁର ନାଇଥା, ଆଉ ମଲା ପର୍ଯ୍ୟନ୍ତ ବଞ୍ଚିଥା।
ହଇକେ ସାଗରେ।
ମଲା ପର୍ଯ୍ୟନ୍ତ ବଞ୍ଚିଥା, ପାକଲା ବାଳରେ ସିନ୍ଦୁର ଲାଗିଥାଉ, ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ହଇଲେ ଝିଅ।
ହଁ।
କଣ କହୁଛୁ କହ।
ହଇକେ ସାଗରେ।
ହଁ।
ଆମର ତାଙ୍କୁ ଦେଖିଛ?
ଆମ୍ବର ଟାଙ୍କୁ ନେଇ କଣ ଚୁଲି ଜାଳ କରିବୁ?
ଆମର ଟାଙ୍କୁ ନାହିଁ ହେ।
ହଁ।
ମୋ ପତି।
ଓ, ଚା ପତି।
ସେ ଚା ପତି ନାହିଁ, ଗନ୍ଥବତୀ ନାହିଁ।
ଆଉ?
ମୋ କାନ୍ତ।
ଆଁ?
ମୋ କାନ୍ତ।
ଇଟା କାନ୍ଥ ନା କି ମାଟି କାନ୍ଥ?
ସେ ଇଟା, ସିମେଣ୍ଟ, ଗୁଡି, ସେ କାନ୍ଥ କଥା ପଚାରୁନି।
ଆଉ କାହା କଥା କହୁଛୁ?
ମୋ ଗିରସ୍ତ।
ଗିରସ୍ତ ମାନେ?
ମାନେ ମୋ ସ୍ୱାମୀ।
ଓହୋ, ଜୟ ଜଗନ୍ନାଥ ସ୍ୱାମୀ।
ତାଙ୍କେ ପୁରୀ ଧାମରେ ରହନ୍ତି। ମୁଁ କଣ ତାଙ୍କ କଥା ପଚାରିଲି କି?
ଆଉ କାହା କଥା କହୁଛୁ?
ମୋ ଘଇତା।
କହିଲେ ଝିଅ, ବେଶୀ ବେଶୀ ରଠି କରନା, ଯଦି ଶିଲା ବିଲା ପଡିଯିବ କାଳକେ ଫିଟିଗଲା।
ନା ନାଇଁ, ମୋର ସରିଯାଇଛି।
ଶୁଣେ, ଏତେ ଲମ୍ବେଇକିରି କେନେ କହୁଛୁ?
ତମେ ଏତେ ଲମ୍ବେଇକିରି କେନ ପଚାରୁଛ?
ତୁ କହିବାରୁ ସିନା ମୁଁ ପଚାରିଲି।
ତମେ ପଚାରିଲାରୁ ମୁଁ କହିଲି।
ଗାଲ ଫୁଟ ବଜେଇ ଦେଇଛି।
ନାଇଁ, ଆଉ ପଚାରିଲି।
ଶୁଣେ।
ହଁ।
ସିଧା କହିବୁ, ମୋର ସ୍ୱାମୀ ମାନେ ଘଇତା କୁଆଡେ ଗଲା?
ହଁ ହେ।
ଓହୋ, ଏତେ ବଡ ସମା ମଧ୍ୟରେ ଲୋକେ ନାଟ ଦେଖୁଛନ୍ତି।
ହଁ।
କାହାକୁ କହିବି ତୋର ସ୍ୱାମୀ ମାନେ ଘଇତା ବୋଲି?
କି ତମେ କିଛି ଜାଣିନ, ମୋ ଘଇତାକୁ ପୁଣି ଚିହ୍ନି ନାହାନ୍ତି ଆଜ୍ଞା।
ମୁଁ କେମିତି ଜାଣିଆ?
ନା ନା, କିଛି ଜାଣିନ, କିନ୍ତୁ ମୋ ଘଇତା ତ ଦେଇଥିଲା।
କଣ?
ଇନଭାଇଟ।
କଣ?
ଇନଭାଇଟ। ହଁ।
ତା ରୂପ ବର୍ଣ୍ଣ ଟିକେ କହିଲେ ସିନା ଜାଣିବି।
ତା ରୂପ ବର୍ଣ୍ଣନା କରିକି କିଏ?
ହଁ, କହ।
ଖୋଲି ଖୋଲି କହିବି।
ଖୋଲିକିରି କହିଲେ ନା।
ଏତିକି।
ଆଉ ଟିକେ ଖୋଲେ।
ଏତିକି।
ଆଉ ଟିକେ।
ହଁ, ମୋ ଘଇତା ମାରିବ।
ହଁ, କହ କହ।
ଏତିକି ହବ ତ?
ହଁ, ହବ ହବ।
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ ହେଲେ ସମାନେ ତାଳ ଗଛରୁ ଅଧେ।
ହଁ।
ସମାନେ ଖଜୁରୀ ଗଛର ଅଳିଆନ୍ତି ଚିକଣଟା।
ମୁଣ୍ଡ?
ଖଣ୍ଡା ପରି।
କାନ?
କୁଲା ପରି।
ଆଖି?
ତାଟିଆ ଗିନା ପରି।
ନାକ?
ନାକ ନଙ୍ଗଳ କଣ୍ଟି ପରି।
ଆଉ ଏତେ ଯିବ?
ସାପଳ।
ଏତେ ଲମ୍ବା?
ଏତେ ଲମ୍ବା।
କାରି ଯିବ କାରି।
କଣ?
କାରି।
ବାନ୍ତି ହେଲା କିରେ?
ଅଣ୍ଟାରେ ଗୁଡେଇ ରଖିଛି କାରି।
କଣ?
ତଳେ ଘୋଷଡ଼େଇକି ଯିବ।
ଘୁଷୁରି ଯିବ, ଘୁଷୁରି। ବେଶୀ କାଢନା ରେ ପୁଅ, କଙ୍କରେ ରୋଡ ଏଟା।
ଯଦି ଅଧିକ କାଢିବୁ ଘୁଷୁରି ଗଛଡ଼ି ଯିବ।
ଥାଉ, ଦରକାର
ହେଲେ ଏମିତି ଲୋକଟା କଣ ମାଲ ପାଣି ଅଭ୍ୟାସ କରୁଛି?
ହଁ। କେମିତିଆ ଲୋକଟା ହେ? 24 ଘଣ୍ଟିଆଟା ବାଡି ପଡା ପୁରେଇକିରି ରହୁଛି।
କଣଟା?
ବୋଟଲଟା।
ଓହୋ, 24 ଘଣ୍ଟା ପାଟିରେ ମଦ ବୋତଲ ପୁରେଇକି ଖାଉଛି।
ଚିକିକିରି କାଢିଲେ ହେଲେ ଛାଡୁନି ହେ।
ଏମିତି ଲୋକଟି ଏଠିକି ଆସିଥିଲା।
କୁଆଡେ ଗଲା? କାହିଁ, କୋଉଠି?
ମାଲ ପାଣି ଖାଇଛି।
ହଁ।
ସଡୁ ସଡୁ ବାଛୁଥିଲା। ଆମର ପିଣ୍ଟୁ ଭାଇ କୁଆଡେ ଗଲେ? ହଁ, ତାଙ୍କୁ ସଡୁ ବୋଲି ପଚାରିଲା, କହିଲା। ତାଙ୍କ ଦୂରେ ଘଡିଏକିରି କୁଆଡେ ପଳେଇଥିବେ ଦି ସଡୁ ଆଉ।
ତମର ଏକା ବୁଦ୍ଧି ଖରାପ ହେଇଗଲା।
ହଇଲ ଝିଅ, ତାଙ୍କେ ତ ସଡୁ ବଛା ବଛି ହେଲେ ନୂଆରେ ସଡୁକୁ ନୂଆରେ ସଡୁ ମିଶିଲେ ହେଲେ ମନ ଫନ୍ଦେଇବା କୁଆଡେ ଯାଇଛି ମୋ ବାହାର ଆଡେ ଆଉ।
ମୁଁ ଗଲେ ଚିହ୍ନି ପାରିବି?
କି ତୋର ସ୍ୱାମୀକୁ ତୁ ଚିହ୍ନି ପାରିବୁନି?
କେ ତଳ ବାଡିପଡା ଘର ରହୁନି କି?
କୁଆଡେ ଯାଉଛି?
ସେ ସବୁବେଳେ ସୁରାଟରେ ରହୁଛି।
ଆଁ?
ସୁରାଟରେ।
ନାଇଁ ଆଜ୍ଞା, ମୁଁ ସିଜନ ବେପାର କରୁଛି।
କଣ?
ସିଜନ ବେପାର କରୁଛି ନୂଆ ବସ୍ ଷ୍ଟାଣ୍ଡ ରେ।
ଚିକେନ ବେପାର?
ଏବେ ଆଉ ବସ୍ ସେଇଟା ରହୁନି।
ଆଉ?
ଏବେ ଆଜ୍ଞା ସିଆଡେ ପଳଉଛି।
କୁଆଡେ?
ହଳଦିଆ ପତ୍ର ଛକକୁ।
ସତେ କିଆ?
ସେଇଟା ଆଜ୍ଞା ବେପାର କରୁଛି।
ହଁ।
ଆଜ୍ଞା ମଙ୍କା ବିକୁଛି, ମଙ୍କା।
ଛଡେଇ ପାରୁଛୁ?
ହଁ। ଭାଗ 20, ଭାଗ 20 ଆଜ୍ଞା।
ହଁ।
ମଙ୍କା ବିକୁଛି। କଳି ବଢିଆକୁ ପଇସା ଆଣୁନି।
ହଁ।
କଣ କାଟି ଦଉଛି, ଆକୁ ଆଇଲେ ଘରକୁ ଚିପିଚି ଦଉଛି।
କଣ?
ଚିପିଚି, ଚିପିଚି।
ଚିପ୍ସ ରେ?
ଆଉ ପାଖରେ ଶୋଉଛି ଆଜ୍ଞା, ଆ ଦେହଟା ଗନ୍ଧୁଛି।
କି?
କେଜାଣି ପଚାରୁନ।
ହଇଲେ ଝିଅ।
ହଁ।
ହେଲେ ସେ ମାଲ ପାଣି ଅଭ୍ୟାସ କରିଛି।
24 ଘଣ୍ଟିଆ ହେଇଥାନ୍ତେ।
ମିଶିକିରି ଏପଟେ ଦି ସଡୁ ବଜା ବଜି ଗଲେ।
ହଁ।
ଯା।
ହେଲେ ମୁଁ କୋଉ ପଟେ ଯିବି ହେ?
ଏପଟେ, ଏପଟେ ଯା।
ଏପଟେ ଏକା ଯିବି?
ହଁ, ଯା।
ହେଲେ ମୁଁ ଯାଉଛି।
ଯା।
ଶ୍ରାବଣ ରେ ଶ୍ରାବଣ ମେଘ ଆଣିବୁ, ସେହି ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣ ରେ ଶ୍ରାବଣ ମେଘ ଆଣିବୁ, ସେହି ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ହେଲେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ। ଶ୍ରାବଣ ରେ ଶ୍ରାବଣ ମେଘ ଆଣିବୁ, ସେହି ମେଘରେ ପ୍ରିୟାକୁ ଭିଜେଇ ଦବୁ। ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମତେ ପଡ଼େ ଭାବିବାକୁ। ଭାରି ସେ ବୋଝା ବୋଝେ ନାହିଁ କିଛି, ଆଜି ଯାଏ ତାକୁ ପାରିଲେନି ବୁଝି। ନୀଳ ଫଗୁଣ ରଙ୍ଗ ଆଣିବୁ, ସେହି ରଙ୍ଗରେ ପ୍ରିୟାକୁ ରଙ୍ଗେଇ ଦବୁ। ଶ୍ରାବଣରେ ଶ୍ରାବଣ ରଙ୍ଗ ଆଣିବୁ, ସେହି ରଙ୍ଗରେ ପ୍ରିୟାକୁ ରଙ୍ଗେଇ ଦବୁ। ରଙ୍ଗ ଖେଳିବାକୁ ସେ ଭଲ ପାଏ, ତା ରଙ୍ଗରେ ମତେ ସେ ରଙ୍ଗେଇ ଦିଏ। ତା ଆଖିରେ ତା ଓଠରେ ହସ ଦେଖେ ମୁଁ। ଶ୍ରାବଣ ରେ ଶ୍ରାବଣ ମେଘ ଆଣିବୁ, ସେହି ମେଘରେ ପ୍ରିୟାକୁ ଭିଜେଇ ଦବୁ। ହଇକେ ସାପରେ।
କଣ ହେଲା?
ଆଜି ଗୋଟେ ଥର ଉଠେଇକିରି ଆଣିଲି।
ବାह।
ପୁରା ଲେଲା ମଜନୁ ଭଳିଆ ଦେଖାଯାଉଛ।
ତମେ ଆମଟାକୁ ଏଥର ଅନେଇବ।
କଣ କଣ?
ଆମ ଯୋଡିଟା କେମିତି ଅଛି କୁହ।
ରାଧାକୃଷ୍ଣ ଭଳିଆ।
ହାଁ?
ରାଧାକୃଷ୍ଣ ଯୋଡି ଭଳିଆ ଦେଖାଯାଉଛି।
କେମିତି ହସିକିରି କହ।
ହଁ, କହ କହ।
ସତରେ ସୁନ୍ଦର ଦଉଛି ନା?
ଆଉ କିଏ?
ଏଇଟା କିଏ ଜାଣିଛ? ହାଁ?
କିଏ?
ଏଇଟା ମୋ ଦେଢଶୁରଟା।
ଛି, ହଇଲେ ଝିଅ।
ହଁ।
ଦେଢଶୁରକୁ ସେମାନେ ହାତ ଧରିକି ଭିଡିକି ଧରି ପଳେଇଆଉଛୁ।
ମୁଁ ଦେଢଶୁରକୁ ବୋଲି ହାତ ଭିଡିନି, ହାତଟା ଖାଲି ଏମିତି ଲଗେଇ ଦେଇଛି।
ହଁ।
ତ ମୁଁ ଧରିଛି କି ଆଜ୍ଞା? ଆଜ୍ଞା ଧରିଛି।
ଦେଢଶୁରକୁ ଚାରି ହାତ ଅନ୍ତରେ ଯିବାର ନିୟମ।
ଆଜିକାଲି ଏ କଳି ଯୁଗରେ କିଏ ଆଉ ନିୟମ ରଖିଛନ୍ତି କି? ନା ନା, ଇଣ୍ଡିଆ ଗୋଟେ ସୁନ୍ଦରିଆ ଭାଇ ବୋଉଟି ହେଇଥିବ, ନୂଆରେ ବାହାଘର ହେଇଥିବ, ହଳଦୀ ତେଲ ଜର ଜର ଦଉଥିବ, ଦି ଚାକାଣ୍ଡିଆ ଘର ହେଇଥିବ, ପାଣି ହାଣ୍ଡା ଧରିକି ଭାଇ ବୋଉ ଯାଉଥିବ, ଦେଢଶୁର ଆଖି ଗୋଟ ଗୋଟ ମାରୁଥିବ।
ନାଇଟଟା ନିଭେଇଦେଲେ ତ।
ଆଜ୍ଞା ମାରୁଛନ୍ତି ନା ନାଇଁ ଆଜିକାଲି? ଆଉ ଭାଇ ବୋଉ ବୋଲି କିଏ ମାନ୍ୟ ଧର୍ମ ଦଉଛନ୍ତି?
ନାଇଁ ନାଇଁ ନାଇଁ, ସେଥିପାଇଁ ଭିଡିକି ଧରି ପଳେଇଲୁ।
ନାଇଁ। ନା ନା, ହେ ଆଗେ ମୋର ଆଙ୍କେ ଥିଲେ।
ଆଁ?
ଆଙ୍କେ ଥିଲେ।
କଣ?
ହାଁ?
କଣ?
ମୋ ଲଭ ମାନେ ମୋ ପ୍ୟାର।
ଓ, ଦେଢଶୁର ତୋର ଏକା ଲଭ କରୁଛୁ?
ହଁ, ଭଲ ପାଉଥିଲୁ ହେ।
ହଇ, ଦେଢଶୁର ତୋର ଭଲ ପାପେ ହେଉଥିଲୁ।
ହେ, ପାପି ନାଇଁ।
ଆଉ?
ଭଲ ପାଉଥିଲୁ।
ଓ, ଭଲ ପାଉଥିଲ।
ଭଲ ପାଉଥିଲୁ କୋଉଠି ଜାଣିଛ ତ?
କୋଉଠି?
ହାଁ?
କୋଉଠି?
ଏ ଯୋଉ ପୁରୁଣା ବସ ଷ୍ଟାଣ୍ଡ ଏବେ ଯୋଉ ଭଙ୍ଗା ହେଇଯାଇଛି, ସେ କଲେଜରେ ପଛଆଡ।
ହଁ ହଁ। ଓହୋ, ଭଙ୍ଗା କଲେଜରେ ଭଲ ପାପି ହଉଥିଲୁ।
ତାଙ୍କେ ପଢୁଥିଲେ ତଳ ମହଳାରେ, ମୁଁ ପଢୁଥିଲି ଉପର ମହଳାରେ।
ତା ଧରିକି ଆଇଲା, ଦେଖ ଦେଖ। ହେଲେ ଝିଅ, ତାଙ୍କେ ତଳ ମହଲାରେ ପଢୁଥିଲେ, ତୁ ଉପର ମହଲାରେ ପଢୁଥିଲୁ?
ହଁ। ହଁ। ହଁ ହଁ।
ନା, ତୁ ଉପର ମହଲାରେ ପଢୁଥିଲୁ?
ମୁଁ ଏ ଉପରେ ଥିଲି, ଆଙ୍କେ ତଳେ ପଢୁଥିଲେ।
ସତେ କିଆ? ହଉ ହଉ ହଉ, ହେଲେ ସେପଟୁ ତୁ ଭଲ ପାପ ହେଇଛୁ।
ଭଲ ପାଉଥିଲୁ।
ପାଉଥିଲୁ।
ହଁ।
ହଉ, ହେଲେ କଣ ପଚାରିବୁ ପଚାରି।
ହେଲେ ତମେ ଶୁଣିବାକୁ ଚାହୁଁଛ ମତେ ତାଙ୍କେ କେତେ ଭଲ ପାଉଛନ୍ତି?
ଯାଉ।
ଆଁ? କାଇଁ କହିଦିଅ ଟିକେ I love you. ଆଙ୍କ ଲାଜୁଆଟା ହେ।
ସତେ କି?
ସତରେ।
ହେଲା, ଦେଢଶୁର ମାନେ ଭାଇ ବୋଉ ବୋଲି ଟିକେ ଲାଜ କରୁଛନ୍ତି ଆଉ।
ହଁ, ଆଗେ ହେଇଥିଲା ଯେ କେତେ କହୁଥିଲେ, କେତେ ପ୍ରେମ କରୁଥିଲେ, କେହି ହେଲେ ଦୁନିଆରେ ସିନ୍ଧି ନଥିଲେ।
ସତେ କି? ଓହୋ, ହଉ।
ହେଲେ ଆଙ୍କକୁ ଟିକେ ମୁଁ ଗେଲେଇକିରି କହିଦେଲେ ପରା ଶୁଣିଆ।
କାଇଁ, ପଚାରେ ପଚାରେ, ଗେଲେଇକିରି କହିଦେ।
ପଚାରିବି ନା? ତୁମର ଜୀବନ ଧନ, ତୁମର ମିଠା ସପନ ହୋ, ତୁମର ମିଠା ସପନ, ସପନକୁ ଯେଣେ ନିଦକୁ ସେମିତି ମୁଁ ଖୋଜେ ତୁମକୁ ହୋ, ସେମିତି ମୁଁ ଖୋଜେ ତୁମକୁ। ହଜି ଗଲେ ଖୋଜି ଦେବି, ଭାଙ୍ଗି ଗଲେ ଗଢି ଦେବି, କଳା କଜଳ ପରିକା ତୁମ ଆଖିରେ ମୋତିବି, ତୁମରି ଆଖିରେ ଅନ୍ଧା ମୋ ଜୀବନ, ତୁମର ଜୀବନ ଧନ, ତୁମର ମିଠା ସପନ, ତୁମର ମିଠା ସପନ।
ଗଲେ ଖୋଜି ଦେବି, ଭାଙ୍ଗି ଗଲେ ଗଢି ଦେବି, କଳା କଜଳ ପରିକା ତୁମ ଆଖିରେ ମୁଁ ଦେବି। ତୁମରି ହାତରେ ଗଢ଼ା ମୋ ଜୀବନ, ତୁମର ଜୀବନ ଧନ, ତୁମର ମିଠା ସପନ, ତୁମର ମିଠା ସପନ, ତୁମର ମିଠା ସପନ। ହେଲେ ହେଲେ ଉଠିଲାନି ଆଙ୍କର। ଗୋଟେ କାମ କର, ତମର ଛାଳି ପାଖରେ ବସ, ତମ ଭାଇକୁ ମୁଁ ଖୋଜିକିରି ଆସୁଛି। ଯୋ ହଇ ସାନ୍ତେ, ତମେ ବଡ ଖରାପ ଲୋକଟା।
ହଁ। କି?
ମତେ କହିଲ ଝିଅ ସେପଟେ ଯା, ମୁଁ ଗଲି, କାଇଁ କାହାକୁ ହେଲେ ଦେଖିନି।
ଓ, ତତେ ସେପଟେ ଯା ବୋଲି କହିଲି। ତତେ ଯା ବୋଲି କହିଲି।
କହିଲ।
ସେପଟେ ଗଲୁ, ତୋର ସ୍ୱାମୀକୁ ଖୋଜି ପାଇଲୁନି ଯେ ତୋର ଦେଢଶୁର ବୋଇତିରେ ଧରି ପଳେଇ।
ଏ ମୋ ଘଇତାର ଆଉ ମୋ ଦେଢଶୁରର ଗୋଟେ ହେ ଚେହେରା ମୁହଁଟା। ହଁ।
ହେଲେ ଯା।
ତ ମୁଁ ଏପଟ ଗଲି।
ଯା, ଯା, ଯା।
ଏବେ ଏପଟ ଜି।
ଓହୋ, ଏପଟେ ଗଲୁ, ଦେଢଶୁରକୁ ପାଇଗଲୁ।
ହଁ।
ଏପଟେ ଯା।
ଏପଟେ ଜି। ଏଥର ମାତ୍ର ଏପଟ ଯିବି ଯେ ତମକୁ ଲାଗିବ।
କଣ?
କାହିଁକି ବୋଲେ ବାଡି ପଡା ମତେ ଦେଖିଲେ ହିଁ ଡରୁଛି।
ଓହୋ।
କୋଉଠି ଯଦି ବସିଥିବ ଧାଇଁକି ପଳେଇବ ଦେଖିଦେଲେ।
ହଁ, ହଉ।
ସେ ଯଦି ଏଠିକି ଆସିବ।
ଯଦି ଦେଖିବି, ତାକୁ ବାନ୍ଧିକି ରଖିଥିବି।
ହଁ। ବାନ୍ଧିକି ରଖିଥିବ, ହେଲା। ମନେ ଦେବୀ ଲାଗେ ନିଆଁ, ଶ୍ରାବଣ ପାରେ ନା, ମନ ଯେବେ ଲାଗେ ନିଆଁ, ଶ୍ରାବଣ ଯେବେ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା, ମନ ଖୋଜେ ପ୍ରେମର ଶୀତଳ ଛୁଆଁ, ମନ ଯେବେ ଲାଗେ ନିଆଁ, ଶ୍ରାବଣ ଯେବେ ପାରେ ନା, ମନ ଯେବେ ଲାଗେ ନିଆଁ, ଶ୍ରାବଣ ଯେବେ ପାରେ ନା। ଏହି ଭଲ ପାଇବାରେ ଅନେକ ଯାତନା, ସେହି ଏକ ଜାଣେ ଯିଏ ଭଲ ପାଏ ସିନା। ଏହି ଭଲ ପାଇବାରେ ଅନେକ ଯାତନା, ସେହି ଏକ ଜାଣେ ଯିଏ ଭଲ ପାଏ ସିନା। ପ୍ରିୟ ରୁଷି ଯାଏ ପୁଣି ମାନି ଯାଏ, ପ୍ରିୟ ରୁଷି ଯାଏ ପୁଣି ମାନି ଯାଏ, ମନ ଥରେ ରସିଲେ ମାନେ ନା ଜମା, ମନ ଯେବେ ଲାଗେ ନିଆଁ, ଶ୍ରାବଣ ଯେବେ ପାରେ ନା, ମନ ଯେବେ ଲାଗେ ନିଆଁ, ଶ୍ରାବଣ ଯେବେ ପାରେ ନା। କେହି ଏଠି ବାଲି ଘର ଗଢେ ଭାଙ୍ଗିବାକୁ, କେହି ପୁଣି କଥା ଦେଇ ଭାଙ୍ଗି ଦିଏ ତାକୁ। କେହି ଏଠି ବାଲି ଘର ଗଢେ ଭାଙ୍ଗିବାକୁ, କେହି ପୁଣି କଥା ଦେଇ ଭାଙ୍ଗି ଦିଏ ତାକୁ। ସବୁ ଭାଙ୍ଗି ଯାଏ ପୁଣି ଗଢା ହୁଏ, ସବୁ ଭାଙ୍ଗି ଯାଏ ପୁଣି ଗଢା ହୁଏ, ମନ ଥରେ ଭାଙ୍ଗିଲେ ଗଢି ହୁଏ ନା, ମନ ଯେବେ ଲାଗେ ନିଆଁ, ଶ୍ରାବଣ ପାରେ ନା, ମନେ ଯେବେ ଲାଗେ ନା, ଶ୍ରାବଣ ପାରେ ନା। ଲା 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 ଲା। ହଇ କିଏ ଶାନ୍ତେ?
ହଁ।
ଏଇଟା କିଏ କୁଆଡେ କେତେ ଦିନ ହାପୁଡେ ପଡିଛି? ଏଇଟା ରଖିଦଉ ପାମ୍ପୁଡି ଖାଇବା।
ଏ
ମାତେ ବାଳ ରଖିତ ତମ ପିଲା ପାଇଁ କୁଣ୍ଡେଇ ଚଟେଇ କିଣିବ।
ମୂର୍ଖ ପିଲା। ଆରେ, ତାର ମୁଣ୍ଡର ଗୋଟେ ଚୁଟି ଉପରେ କହିଲୁ ଏଇଟା ମୋର ବୋଲି କେମିତି ଜାଣିଲୁ?
ତାଙ୍କ ଚୁଟି ଦେଖିକିରି।
କେମିତି ଚୁଟି ଦେଖିଦେଲେ ଜାଣିଲୁ?
ବୋଲେ ତାଙ୍କର ଆଗେ ଲମ୍ବା ଲମ୍ବା ଥିଲା।
ଓ, ଏବେ ସବୁ
କାଟିକିରି ପଳେଇ ଆସୁଛନ୍ତି।
ସତେ କି?
ଏବେ ଟିକେ ଟିକେ ହଉଛି।
ଓ, ତମେ ଚୁଟି ଦେଖା ଦେଖି ହେଲେ ଚିହ୍ନା ଚିହ୍ନି ହେଇଯାଉଛ।
ଆମର ଶୁଙ୍ଗା ପାତ।
ଶୁଙ୍ଗା ପାତି।
ହଇରେ ବାଡି ପଡା ଜଗନି ଖିଆ ବୋର୍ଡ ଖିଆ ରହି ଜଣା ଏଠି ଗିଆ ଯ ଏଠି ଯୋଉ ମଦ ପାଣି ପିଇକିରି ବ୍ରହ୍ମପୁର ଟାଉନରେ ଯୋଉ ଗଡୁଛୁ, ପଡାରେ ଯୋ ଚାରି ଚାରିଟା ଗାଡିକି ଗଡେଇଛୁ, କଣ ସେଟା ତ ବୋପା ବସିବ?
ତମେ ତ ଜାଣିଛ, ମୁଁ ବାହାରିଲା ପରେ 2 ମାସ ପରେ ଚେନ୍ନାଇ ପଳେଇଲି। ଇଏ ମଧ୍ୟ ବୋପାରୁ ପଲା ଆଜ୍ଞା। ଗଲା ବେଳକୁ ଖାଲିରେ ଯାଇଥିଲା, ଆଇଲା ବେଳକୁ ଗୋଟେ ପିଲାଟେ ଧରି ପଳେଇ ଆଇଥିଲା।
ନା, ସେଟା ମୋ ବୋପା ତ ଯତକୁ ଦେଇଦେଲା।
ମୁଁ ରାଗିଲି ଆଜ୍ଞା, ମତେ ରାଗି ଲୋକ। ଆଉ ଥରେ ଆମ ଘରେ ବୁଝେଇଲେ, ବୁଝିଗଲି। ମୁଁ ଆଉ ଥରେ ସୁରତ ପଳେଇଲି। ଇଏ ଗଲା ବେଳକୁ ଖାଲିରେ, ଆଇଲା ବେଳକୁ ଗୋଟେ ପିଲା। ଗଲା ବେଳକୁ ଖାଲିରେ, ଆଇଲା ବେଳକୁ ଗୋଟେ ପିଲା।
ସେ ପିଲା ଯାଉ କଣ ମୁଁ ଆଣିଛି କି ବେ?
ଆଉ କାର?
ସେ ପିଲା ଯାକ ସବୁ ଆର।
ଆଉ ମାଇପଟା?
ମାଇପଟା ମୋର।
ବଡ ହରା ପିଲାଟା।
ହଇଲୋ ଝିଅ, ଏ ତାର ମଦ ନିଶା ଛାଡିନି ଆହୁରି।
ହଁ। ଛାଡିନି ନା?
ନାଇଁ।
ଆଉ ଛଡେଇ ଦେ।
ଛଡେଇ ଦେ, ଛଡେଇ ଦେ। ହଁ।
ହଇରେ, ଶାଗ ତୋଳିବା ଜାଣିଛୁ ନା?
ଶାଗ?
ହଁ, ମତେ ଶୁଣ ଶୁଣି ଶାଗ ବେଶୀ ପସନ୍ଦ, ଜାଣିଛ ନା? ସେଠି ଶୁଣ ଶୁଣି ଶାଗ ଫୁଟିଛି, ଅଣ୍ଟି କରିକି ପଳେଇ। ଏ କାହିଁକି ଖଣ୍ଡିଆ ପତ୍ର?
ଆଜ୍ଞା, ଲଗେଇ ଦେଇକିରି ଭଲ ଚଲେଇଛ ନା? ଲଗେଇ ଦଉଛ ୟାର, ଛଡେଇ ଦଉଛ, ଦିଟା ବିଦ୍ୟା ଜାଣିଛ।
ଏଇ, କଣ ହେଲା ରେ?
ଆଜି ମନଟା ଏଇଠି କି ମନଟା ଆଉ କୋଉଠି?
ଆଜ୍ଞା।
ହଁ।
ନମସ୍କାର, ନମସ୍କାର, ନମସ୍କାର।
ନିଶା ଛାଡିଗଲା?
ଏ ବାକେ କଲି।
ହେ, ଲୁଙ୍ଗି ଟେକି କଣ ବାହାକେ କଲି?
ମୋର କେତେବେଳେ କେମିତି ଉଠି ଯାଉଛି।
ଆରେ, ନିଶା ଛାଡିଗଲା?
ହଁ, କଣ ହେଲା?
ନାଇଁ ନାଇଁ, ନିଶା ଛାଡିଗଲା।
ଛାଡିଗଲା।
ପୁରା କ୍ଲିୟର ହେଇଗଲା।
କ୍ଲିୟର।
କିଏ ଆଇଛି ଦେଖେ।
କାଇଁ?
ପଛ କାଡେ।
ପଛକାନି ଗାଣ୍ଡି ଦିଟା।
ପଛ ଆଡେ ସେଟା ତ ସମସ୍ତିଙ୍କର ଅଛି। ଆଉ ଟିକେ ଭଲ ବୁଲି ଦେଖେ।
ଇଏ ମାଲୋ, ଆଙ୍କେ କାଙ୍କେ ଗୋ।
ଆଙ୍କେ କାଙ୍କେ ନାଇଁ ରେ।
ହଁ।
ଆଙ୍କେ ତୋର ଭାରିଜା।
ବାଜା ବାଜା।
କଣ ରେ?
ତମେ କହିଲ ବାଜା, ମୁଁ କହିଲି ବାଜା।
ଘଉଡ଼ି ଦେଲୁ।
ଭିତରକୁ ଆଇଅ।
ଘଉଡ଼ି ଦେଲୁ।
ହଁ।
ଚଣ୍ଡାଳ ପିଲା, ଭାରିଜା ବୋଲି କହିଲୁ, ଘଉଡ଼ି ଦେଉଛୁ।
ଆଉ
ତୋର କୁଟୁମ୍ବ।
କୁଟିକିରି ବ।
ଉଠା, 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 ପେଇନି ହବ। ଉଠିବ। ଆରେ ବର୍ଷା। ଉଠା। ହଇରେ ଚଣ୍ଡାଳ ପିଲା, ଏଇଟା କଣ ଉଠଉଛୁ ରେ ତୁ? ଏମିତି ଉଠିବ?
ଆଉ କେମିତି?
ଟିକେ ଗେଲେଇକିରି ଉଠା।
ହଇରେ ବାଡି ପଡା, ତୁ ଆମ ନନାକୁ ତମ ବୋଉ କି ଗେଲେଇକି ଡାକୁଥିଲା?
ଓ ମମି କି ବାବା ଯେମିତି ଡାକୁଥିଲେ।
ହଁ, ସେମିତି ମତେ ତୁ ଡାକ।
ବଢିଆ, ତୋ ପୁରାଣରେ ତ ପୁରା ରାସ୍ତା ହେଇଗଲା।
ଆଉ 2 ଘଣ୍ଟା କରିଦବୁ ତ ବିଡାଡି ଧରି।
ବାଏ।
ଉଠାରେ ତାକୁ।
Hello darling, I love you.
I hate you.
I hate you ମାନେ ତୁ ମତେ ଘରକୁ ଡାକୁଛୁ?
ଏ, ତମର ଈଶାଣକୁ ଡାକୁଛି ଚଣ୍ଡାଳ ପିଲା। I hate you ମାନେ ସିଏ ତତେ ଘରକୁ ଡାକୁଛି।
ଆଉ
I hate you ମାନେ ତୁ କଣ କହିଲୁ? I love you କହିଲୁ।
ହଁ।
ମୁଁ ତୁମକୁ ସିଏ କଣ କହିଲା ଜାଣିଛୁ?
ଭଲ ପାଏ। କଣ?
ମୁଁ ତମକୁ ଘୃଣା କରେ।
ମୁଁ ଭାବୁଥିଲି ଘରକୁ ଡାକୁଛି।
ତମର ଈଶାଣକୁ ଡାକୁଛୁ ଚଣ୍ଡାଳ ପିଲା। ଏଇ ଉଠିଲା, ଉଠିଲା, ଉଠିଲା।
ଉଠିଲା?
ଡାକ, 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 ଡାକ।
ଆ, ଆ, ଜଲ୍ଦି ଆ।
ତାକୁ କହ ଏ ଜାଗାଟା ଟିକେ ଝାଡୁ ମାରିଦେଇ ପଳେଇବ।
ଏଇ ଏଠାରେ ହରି ଅର୍ଜୁନ ବିଜେ କରେଙ୍ଗେ।
ତମ ଲୋକ झाड़ू मारी घर पे चल जाएंगे।
ଏଟା की बात रे?
ए, हिंदी का बात है।
हाँ?
तुमको हिंदी समझता नहीं है क्या?
हमको हिंदी आता नहीं, हम लोग ओडिया पेट पकाता है।
तुम्हारा भाई का साथ कभी बाइक में बैठ की पिक्चर नहीं किया क्या?
ଏଇଟା ଗୋଟେ ହିନ୍ଦୀ।
हाँ।
ତମର ପିଲା ତାଙ୍କର ଭାଇର ବସାରେ ବସିକିରି ଫିଲ୍ମ ଦେଖି ଯାଉଛି।
ଆମେ ସିନା ଆଜ୍ଞା ଭାଇ କା ବାଇକ ରେ बैठी करी ଆମେ ପିକ୍ଚର ଦେଖିବାକୁ ଚାଲି गया।
हाँ।
ये क्या क्या मालूम है?
କିଏ?
मेरा पति।
ହଁ।
ଘଇତା।
ହଁ।
ये क्या किया?
ହଁ।
पल्सर बाइक खरीदाया। वो क्या किया, उसका बहन का बीच में बैठाया और चला गया, कहाँ मालूम है?
ହଁ।
हाँ? बोलेगा?
बोलना क्या बोलना है?
ଏ, ତମେ ଏଠି ଭାଷଣ ମାରୁନ।
ଏଠି କଣ ଡାକିଛୁ କହ?
इधर अर्जुन आएंगे, तुम लोग झाड़ू मार के घर पे चल जाएंगे, न तो चेहरे चीर देंगे। जल्दी जल्दी।
झाड़ू मारेंगे, मारेंगे, झाड़ू मारेंगे। झाड़ू मारे मारे मोर गला देना आहे तो जगन। झाड़ू मारे मारे मोर गला ଦିନ ଆହେ ବାଜନ।
ରହିଯାଅ ଆଜ୍ଞା, ଝାଡୁ ମାରା ସରିଲା ଆଜ୍ଞା, ମାମୁଁ ଦେଇଦିଅ, ପଳଉ।
501 ମାଗେ। ପିଲା ଆଜ୍ଞା ଛଅ ଛଅଟା ବାଡିପଡା ଘରକୁ ଖାଇବାକୁ ଆଣୁନି, 100 ଟଙ୍କାଟି ମାଗେ। ହେଠି ଦେଖେ ଆମ ଆଜ୍ଞା ବାବୁ ବସିଛନ୍ତି, ଯାଇକିରି ମାଗେ। ଆଜ୍ଞା ମାମୁଲଟା ଦିଅ।